Hello students, welcome back. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର ଯେଉଁ କ୍ଲାସ୍ ଟେନ୍ଥର ହେଲା, ଟେନ୍ଥ କ୍ଲାସ୍ର ସାଂସ୍କ୍ରିଟର ଯେଉଁ କ'ଣ ଫର୍ମାଟିଭ୍ ଆସେସମେଣ୍ଟ FA 1 ଏକ୍ଜାମ୍ଟି ହେବାକୁ ଯାଉଛି, ତ ତାହାର ସାଂସ୍କ୍ରିଟର ସମସ୍ତ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ପୂର୍ବରୁ ଆମେ କ'ଣ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1, 2, 3, 4 ସବୁ କରିସାରିଥିଲେ। ବର୍ତ୍ତମାନ ଏବେ ଆମେ କ'ଣ କରିବା? ମଲ୍ଟିପୁଲ୍ ଆସେସମେଣ୍ଟର 1, 2, 3, 4 କରିବା ହେଲା। ତ ସେଥିମଧ୍ୟରୁ କ'ଣ ପୂର୍ବ ଭିଡ଼ିଓରେ ଆମେ 1, 2ର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛନ୍ତି। ତ ବର୍ତ୍ତମାନ କ'ଣ କରିବା? 3 ନମ୍ବର ଆଉ 4 ନମ୍ବର ହେଲା, ମଲ୍ଟିପୁଲ୍ ଆସେସମେଣ୍ଟର 3 ନମ୍ବର ଏବଂ 4 ନମ୍ବର ସହିତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ କ'ଣ ଡିସ୍କସନ୍ କରିବା। ତ ଦେଖ, କୋଶ୍ଚିନ୍ ଯାକ ଟିକେ ଭଲସେ ଦେଖାଯାଉନି, ମୁଁ ପଢ଼ି ଦେଉଛି ହେଲା। ଦେଖ, କରେ କ'ଣ କହିଛି? 3ର ଆଇରେ ଦେଖ କ'ଣ କହିଛି, କହ ପରିଶ୍ରମ କାତରଃ ଆସୀତ୍। ଏଟାର ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିଦେବ କି ବୋପଦେବ ହେଲା। ଆଇର ଆନ୍ସର୍ ଲେଖିଦେବ ବୋପଦେବ, ବୁଝିଲ? ନେକ୍ସଟ ଦେଖ, ସେକେଣ୍ଡ ବିଟ୍ କ'ଣ କହିଛି? ସେକେଣ୍ଡ ବିଟ୍ କହିଛି କି ସହପାଠୀନାମ ଉପହାସ ପ୍ରସଙ୍ଗ ବୋପଦେବ କସ୍ମୈ ନ୍ୟବେଦୟତ୍। ତ ଏଟାର ଆନ୍ସର୍ ଲେଖିଦେବ କ'ଣ? ଗୁରବେ ବା କ'ଣ ଲେଖିବ? ଗୁରୁଙ୍କୁ ହେଲା। ଆନ୍ସର୍ ଲେଖିଦେବ କ'ଣ? ଗୁରୁଙ୍କୁ, ବୁଝିଲ? ନେକ୍ସଟ ଯିବା ଆମେ କ'ଣ ଥାର୍ଡ଼ ବିଟ୍କୁ। ତ ଦେଖ, ଥାର୍ଡ଼ ବିଟ୍ରେ ଆମର କ'ଣ କହିଛି? ଖିନ୍ନ ମାନସଃ ବୋପଦେବ କମ୍ ନିକଷା ଅଗଚ୍ଛତ୍ ହେଲା। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିଦେବ କି ପୋଖରୀ କୂଳକୁ ହେଲା। ଆନ୍ସର୍ ଲେଖିଦେବ ପୋଖରୀ କ'ଣ କୂଳକୁ ହେଲା। ଆନ୍ସର୍ ଲେଖିଦେବ କି ପୋଖରୀ କୂଳକୁ। ତ ଚାଲ, ବର୍ତ୍ତମାନ ଆମେ କ'ଣ କରିବା? ଫୋର୍ଥ ବିଟ୍ କରିବା। ତ ଦେଖ, ଫୋର୍ଥ ବିଟ୍ରେ ଆମକୁ କ'ଣ ପଚାରିଛି? କେ ଜଳମ୍ ନେତୁମ୍ ଆଗତାଃ। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିଦେବ କି ସ୍ତ୍ରୀ ଲୋକମାନେ ହେଲା। ଆନ୍ସର୍ ଲେଖିଦେବ କ'ଣ? ସ୍ତ୍ରୀ ଲୋକମାନେ। ଫୋର୍ଥ ବିଟ୍ର ଆନ୍ସର୍ ଲେଖିଦେବ ସ୍ତ୍ରୀ ଲୋକମାନେ, ବୁଝିଲ? ଆନ୍ସର୍ ଲେଖିଦେବ କ'ଣ? ସ୍ତ୍ରୀ ଲୋକମାନେ। ନେକ୍ସଟ କ'ଣ ଯିବା ଆମେ ଫିଫ୍ଥ ବିଟ୍କୁ ହେଲା। ତ ଦେଖ, ଆମର ଫିଫ୍ଥ ବିଟ୍ରେ କ'ଣ ପଚାରିଛି? ମୃତ୍ତିକା ପାତ୍ର ମାରେଣ କହ କ୍ଷୁଣ୍ୟ ଭବତି। ତ ଏଟାର ଆନ୍ସର୍ ଲେଖିଦେବ କ'ଣ? ଭିର ଆନ୍ସର୍ କ'ଣ ଲେଖିଦେବ? ପାହାଚ ହେଲା। ଭିର ଆନ୍ସର୍ ଲେଖିଦେବ କ'ଣ? ପାହାଚ। ନେକ୍ସଟ ଯିବା ଆମେ କ'ଣ 4 ନମ୍ବର। 3 ନମ୍ବର ସରିଲା ପରେ ନେକ୍ସଟ ଦେଖ, 4 ନମ୍ବର କ'ଣ କ'ଣ କହିଛି। ତ 4 ନମ୍ବର ଫାଷ୍ଟ ଦେଖ କ'ଣ କହିଛି। ତ ଦେଖ, ନେକ୍ସଟ ଆମର 4 ନମ୍ବରର ଫାଷ୍ଟ ବିଟ୍ କ'ଣ କହିଛି? ଫାଷ୍ଟ ବିଟ୍ କହିଛି କ'ଣ? କଚ୍ଛପଃ ସ୍ଥଳ ମାର୍ଗେଣ କୁତ୍ରା ଗଚ୍ଛତ୍। ତ ଏଟାର ଆନ୍ସର୍ ଲେଖିଦେବା କ'ଣ? ଅନ୍ୟ ଜଳାଶୟକୁ ହେଲା। ଆନ୍ସର୍ ଲେଖିଦେବା କ'ଣ? ଅନ୍ୟ ଜଳାଶୟକୁ, ଅନ୍ୟ ଜଳାଶୟକୁ ହେଲା, ବୁଝିଲ? ତାପରେ ଯିବା ପାଇଁ କ'ଣ ସେକେଣ୍ଡ ବିଟ୍କୁ ଯିବା। ତ ଦେଖ, ଆମକୁ ସେକେଣ୍ଡ ବିଟ୍ରେ କ'ଣ ପଚାରିଛି? ମୂଷିକାଦୟ କିମ୍ଭୂତಂ ବନ୍ଧୁಂ ବିଲୋକ୍ୟ ଦୁଃଖିତାଃ ଅଭବତ୍ ହେଲା। କ'ଣ ପଚାରିଛି? ମୂଷିକାଦୟ କିମ୍ଭୂତಂ ବନ୍ଧୁಂ ବିଲୋକ୍ୟ ଦୁଃଖିତାଃ ଅଭବତ୍। ତ ଏଟାର ଆନ୍ସର୍ ଲେଖିଦେବ କ'ଣ? ବିପଦରେ ପଡ଼ିଥିବା ହେଲା। ସେକେଣ୍ଡ ବିଟ୍ର ଆନ୍ସର୍ ଲେଖିବ କ'ଣ? ବିପଦରେ ପଡ଼ିଥିବା, ବୁଝିଲ? ସେକେଣ୍ଡ ବିଟ୍ର ଆନ୍ସର୍ ଲେଖିଦେବ କ'ଣ? ବିପଦରେ ପଡ଼ିଥିବା। ଚାଲ, ନେକ୍ସଟ ଆମେ କ'ଣ କରିବା ଏବେ? ଥାର୍ଡ଼ ବିଟ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ଆମକୁ ଥାର୍ଡ଼ ବିଟ୍ରେ କ'ଣ କହିଛି? ଜଳାଶୟସ୍ୟ ସମୀପେ କହ ମୃତବତ୍ ଅପଦତ୍ ହେଲା। ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ହରିଣଟି। ଆନ୍ସର୍ ଲେଖିଦେବା କ'ଣ? ହରିଣଟି, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା। ନେକ୍ସଟ ଆମକୁ କ'ଣ ଅଛି? Fourth beet. ତ ଦେଖ, ଫୋର୍ଥ ବିଟ୍ରେ ଆମକୁ କ'ଣ କହିଛି? ବନ୍ଧନମୁକ୍ତ କଚ୍ଛପ କୁତ୍ର ପ୍ରବିଷ୍ଟ। ଏଟାର ଆନ୍ସର୍ କ'ଣ ଲେଖିଦେବା? ଆନ୍ସର୍ ଲେଖିଦେବା ପୋଖରୀ ଭିତରକୁ ହେଲା। ଆନ୍ସର୍ ଲେଖିଦେବା କ'ଣ? ଜଳାଶୟମ ବା ପୋଖରୀ ଭିତରକୁ। ପୋଖରୀ କ'ଣ ଲେଖିବ? ଭିତରକୁ, ବୁଝିଲ? ତ ଚାଲ, ନେକ୍ସଟ ଦେଖିବା ଫିଫ୍ଥ ବିଟ୍। ତ ଆମକୁ ଫିଫ୍ଥ ବିଟ୍ରେ ଦେଖ କ'ଣ କହିଛି? ବ୍ୟାଧ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତଃ। ତ ଏଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ନିରାଶଃ ବା କ'ଣ ନିରାଶ ହୋଇ। ଆନ୍ସର୍ ଲେଖିଦେବା କ'ଣ? ନିରାଶ ହୋଇ, ବୁଝିଲ? ତ ଚାଲ, ଏବେ ଆମେ କ'ଣ କଲେ? ସଂସ୍କୃତର ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବାକୁ ଭୁଲିବେନି।